ତ ପିଲାମାନେ, ତୁମମାନେ ପୂର୍ବ ଭିଡ଼ିଓରେ ଦେଖିଥିଲ ଆମେ ପୋଷଣର MCQ part 1, ଯେଉଁଥିରେ କି ଆମେ 50ଟି MCQ ବିଷୟରେ ଆଲୋଚନା କରିଥିଲୁ। ତ ଏହି ଭିଡ଼ିଓରେ ଆମେ ଆଉ 50ଟି ସେଇ ପୋଷଣ ବିଷୟର MCQ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ ପ୍ରଶ୍ନଟିକୁ ଲକ୍ଷ୍ୟ କରିବା। କ'ଣ କହିଛି ନା ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ତ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। ଏରେ କ'ଣ କହିଛି? ଶର୍କରା, ଦୁଇରେ ମଣ୍ଡଦ, ସିରେ ଗ୍ଲୁକୋଜ ଓ ଡିରେ ହେଲା ସୁକ୍ରୋଜ। ତ ଆମେ କ'ଣ ଜାଣିଛେ ନା ଫଳରସ କେଉଁଥିରେ ରହିଛି ନା ଆମର ଗ୍ଲୁକୋଜରେ ରହିଥାଏ। ତ ଉତ୍ତରଟି ହେବ କ'ଣ ନା ସି, ଗ୍ଲୁକୋଜ। ତାପରେ ଦେଖ, ଦ୍ୱିତୀୟ ନମ୍ବର ପ୍ରଶ୍ନ, ଜୀବମାନଙ୍କ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। ଏରେ ହେଉଛି ଚୟ, ବିରେ ଅପଚୟ, ସିରେ ଆଲୋକ ଶୋଷଣ, ଡିରେ ହେଲା ରସାୟନ ଶୋଷଣ। ତ ଆମେ କ'ଣ ଜାଣିଛେ? ଜୀବମାନଙ୍କ ଶରୀରରେ ଯେଉଁ ଶକ୍ତି ମୋଚନ ହେଉଛି ତାହା ହେଉଛି କ'ଣ ଗୋଟେ ଅପଚୟ ପ୍ରକ୍ରିୟା, ଯେଉଁଟାକି ଅଛି କ'ଣ ଦେଖ। ତାହେଲେ ଉତ୍ତରଟି ହେବ ବି, ଅପଚୟ। ତାପରେ ଦେଖ, ତୃତୀୟ ପ୍ରଶ୍ନଟି କ'ଣ କହିଛି ନା ମଳାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଇଥାଏ? ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିବା। ଏରେ ହେଉଛି ମୃତୋପଜୀବୀୟ, ବିରେ ପରଜୀବୀୟ, ସିରେ ସହଜୀବୀୟ, ଡିରେ ପ୍ରାଣୀୟ। ତ ଉତ୍ତରଟି କ'ଣ ହେବ ନା ମଳାଙ୍ଗଟି ହେଉଛି ଆମର ପରଜୀବୀୟ। ତାହେଲେ ଉତ୍ତରଟି ହେବ ବି, ପରଜୀବୀୟ। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ଏସ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିବା। ଏ ହେଉଛି ଭିଟାମିନ୍ B12, ବି ହେଉଛି ଭିଟାମିନ୍ ସି, ସିରେ ହେଉଛି ଭିଟାମିନ୍ B6, ଡିରେ ହେଉଛି ଭିଟାମିନ୍ ଡି। ତ ଆମେ କ'ଣ ଜାଣିଛେ ନା ଏସ୍ଚେରିଆ କୋଲି ବ୍ୟାକ୍ଟେରିଆ ଆମ ଶରୀରରେ ଭିଟାମିନ୍ B12 ଦେଇଥାଏ। ତାହେଲେ ଉତ୍ତରଟି ହେବ କ'ଣ ନା ଏ, ଭିଟାମିନ୍ B12। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଉଛି ସ୍ୱଭୋଜୀ? ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। କବକ, ବିରେ ହେଲା ନିର୍ମୂଳି, ସିରେ ହେଲା ଇଷ୍ଟ ଓ ଡିରେ ହେଉଛି ପ୍ଳବ ଉଦ୍ଭିଦ। ତ ଉତ୍ତରଟି କ'ଣ ହେବ ନା ଡି, ପ୍ଳବ ଉଦ୍ଭିଦ। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନ, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରେ ମିଳିଥାଏ? ଏରେ ହେଉଛି ଶାଗ, ବିରେ ହେଉଛି ଉଦ୍ଭିଦ ଜାତୀୟ ତେଲ, ସିରେ ପନିପରିବା ଓ ଡିରେ ହେଉଛି ଫଳ। ତ ଆମେ କ'ଣ ଜାଣିଛେ ନା ଉଦ୍ଭିଦର ତେଲରୁ ଆମକୁ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ କହିଛି ନା ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଏରେ ଦେଇଛି ଗ୍ରାନା, ବିରେ ଦେଇଛି ଷ୍ଟ୍ରୋମା, ସିରେ ଦେଇଛି ଥାଇଲାକଏଡ୍, ଡିରେ ଦେଇଛି ଲ୍ୟୁମେନ୍। ତ ଆମେ କ'ଣ ଜାଣିଛେ ନା ଅନ୍ଧକାର ପ୍ରକ୍ରିୟାଟି ଆମ ପତ୍ରର ଷ୍ଟ୍ରୋମାରେ ହୋଇଥାଏ। ତାହେଲେ ଉତ୍ତରଟି କ'ଣ ହେବ ନା ବି, ଷ୍ଟ୍ରୋମା ହେବ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ଅପସନକୁ ଲକ୍ଷ୍ୟ କର। ଏରେ ହେଉଛି ଉକୁଣି, ତାପରେ ହେଉଛି ପ୍ଲାଜମୋଡିୟମ, ସିରେ ହେଉଛି ଏସ୍ଚେରିଆ କୋଲାଇ ଏବଂ ଡିରେ ହେଉଛି କୃମି। ତ ଆମେ କ'ଣ ଜାଣିଛେ ନା ଉକୁଣିଟି ହେବ କ'ଣ ଆମର ପରଜୀବୀ ଅଟେ। ତାହେଲେ ଆମେ କ'ଣ କହିବା? ତାହେଲେ ଉତ୍ତରଟି ହେବ କ'ଣ ନା ଏ, ଉକୁଣି। ତାପରେ ଦେଖ, ପ୍ରଥମ ଆଲୋକ ପ୍ରକ୍ରିୟା କେନ୍ଦ୍ରର ନାମ କ'ଣ? ଅପସନ ଗୁଡ଼ିକୁ ଲକ୍ଷ୍ୟ କର। ଏ ହେଉଛି P680, ବିରେ ହେଉଛି P700, ସିରେ ହେଉଛି P720 ଏବଂ ଡିରେ ହେଉଛି P860। ତ ଆମେ କ'ଣ ଜାଣିଛେ? ପ୍ରଥମ ଆଲୋକ କେନ୍ଦ୍ରଟି କେତେ? ଫଟୋ ସିଷ୍ଟମ 1, ଯୋଉଟାକି ଆମର କେତେ? P700। ତାହେଲେ ଉତ୍ତରଟି କ'ଣ ହେବ ନା ବି, P700। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନ, ଲାଳ ଗ୍ରନ୍ଥିରେ କେଉଁ ଏନଜାଇମ୍ କ୍ଷରଣ ହୁଏ? ଏରେ ହେଉଛି କ'ଣ ପେପସିନ୍, ବିରେ ହେଉଛି ଆମାଇଲେଜ୍, ସିରେ ଟାୟାଲିନ୍ ଓ ଡିରେ ହେଉଛି ଲାଇପେଜ୍। ତ ଦେଖ, ଲାଳ ଗ୍ରନ୍ଥିରେ ଆମର କ'ଣ ରହିଥାଏ? ଟାଇଲିନ୍ ରହିଥାଏ। ତାହେଲେ ଉତ୍ତରଟି କ'ଣ ହେବ ନା ଉତ୍ତରଟି ହେବ ସି, ଟାୟାଲିନ୍। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ଅପସନକୁ ଲକ୍ଷ୍ୟ କର। ଅଗ୍ନାଶୟ, ଆନ୍ତ୍ରିକ, ଜଠର ଓ ଡିରେ ହେଉଛି ଯକୃତ। ତ ଆମେ କ'ଣ ଜାଣିଛେ ନା ଲାଇପେଜଟି ଆମର କୋଉଠି କ୍ଷରିତ ହୋଇଥାଏ ନା ଆମର ପେଟରେ ଥିବା ଜଠର ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ତାହେଲେ ଉତ୍ତରଟି କ'ଣ ହେବ ନା ସି, ଜଠର ହେବ। ତାପରେ ଦେଖ, 12 ନମ୍ବର ପ୍ରଶ୍ନ କ'ଣ କହିଛି ନା ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ ସୃଷ୍ଟି ହେବାରେ କେଉଁ ଏନଜାଇମ୍ ସାହାଯ୍ୟ କରିଥାଏ? ତ ଅପସନକୁ ଲକ୍ଷ୍ୟ କର। ଏ ହେଉଛି ଏମାଇଲେଜ୍, ବିରେ ଟାଇଲିନ୍, ସିରେ ହେଲା ପ୍ରୋଟିଏଜ୍ ଓ ଡିରେ ହେଉଛି ଲାଇପେଜ୍। ତ ଆମେ କ'ଣ ଜାଣିଛେ ନା ଲାଇପେଜ୍ ଏନଜାଇମ୍ ଆମର ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ ସୃଷ୍ଟି କରିଥାଏ। ତାହେଲେ ଉତ୍ତରଟି କ'ଣ ହେବ ନା ଡି, ଲାଇପେଜ୍ ହେବ। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ପାକନଳୀର କେଉଁ ଅଂଶରେ ହଜମ କ୍ରିୟା ହୁଏ ନାହିଁ?
ଅପସନକୁ ଲକ୍ଷ୍ୟ କର, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ପାକସ୍ଥଳୀ, ଗ୍ରାସନଳୀ। ତ ଆମେମାନେ କ'ଣ ଜାଣିଛେ ନା ଆମର ହଜମ କ୍ରିୟା ଆମର କ୍ଷୁଦ୍ରାନ୍ତ୍ରରେ ବି ହୋଇଥାଏ, ବୃହଦନ୍ତ୍ରରେ ବି ହୋଇଥାଏ, ପାକସ୍ଥଳୀରେ ବି ହୋଇଥାଏ। ତାହେଲେ କେଉଁଠାରେ ହୋଇନଥାଏ ନା ଆମର ଗ୍ରାସନଳୀରେ ହୋଇନଥାଏ, ଯେଉଁଟାକି ଅଛି କେଉଁଥିରେ ନା ଡିରେ। ତାପରେ ଦେଖ, 14 ନମ୍ବର ପ୍ରଶ୍ନ କ'ଣ କହିଛି ନା କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ତାହେଲେ ଦେଖ, ପ୍ରଥମେ କ'ଣ ଦେଇଛି ନା ଜେଜୁନମ୍, ବିରେ ଦେଇଛି ମୁଖ ଗହ୍ୱର, ସିରେ ଦେଇଛି ପାକସ୍ଥଳୀ ଓ ଡିରେ ଦେଇଛି ହେଲା କ୍ଷୁଦ୍ରାନ୍ତ୍ର। ତ ଆମେ କ'ଣ ଜାଣିଛେ? ଅବଶୋଷଣ ମାନେ ଖାଦ୍ୟଟି ଅବଶୋଷଣ କେଉଁଠାରେ ହୁଏ ନାହିଁ ନା ଅବଶୋଷଣ ଆମର କେଉଁଠି ହୋଇନଥାଏ? ମୁଖ ଗହ୍ୱରରେ ହୋଇନଥାଏ। ତାପରେ ଦେଖ, 15 ନମ୍ବର ପ୍ରଶ୍ନ କ'ଣ କହିଛି ନା ମନୁଷ୍ୟ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶକୁ କ'ଣ କୁହାଯାଇଥାଏ? ଅପସନକୁ ଲକ୍ଷ୍ୟ କର, ଏରେ ଦେଇଛି ହେଲା ଆପେଣ୍ଡିକ୍ସ, ବିରେ କଲନ, ସିରେ ସିକମ୍ ଓ ଡିରେ ହେଲା ଗ୍ରହଣୀ। ତ ଆମେ କ'ଣ ଜାଣିଛେ ନା କ୍ଷୁଦ୍ରାନ୍ତ୍ରର ବିଭିନ୍ନ ଅଙ୍ଗର ନାମ କ'ଣ ନା ପ୍ରଥମେ ଥାଏ ହେଲା ଗ୍ରହଣୀ, ତାପରେ ଥାଏ ଜେଜୁନମ୍, ତାପରେ ଥାଏ ଇଲିୟମ୍। ତାହେଲେ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶକୁ କ'ଣ କୁହାଯାଏ ନା ଗ୍ରହଣୀ। ତାହେଲେ ଉତ୍ତରଟି ହେବ ଡି, ଗ୍ରହଣୀ। ତାପରେ ଦେଖ, 16 ନମ୍ବର ପ୍ରଶ୍ନ କ'ଣ କହିଛି ନା କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? ଅପସନକୁ ଲକ୍ଷ୍ୟ କର, କ'ଣ କ'ଣ ନା ରବର୍ଟ ହିଲ୍, ବିରେ ଦେଇଛି ବ୍ଲାକମେନ୍, ସିରେ ହେଲା ଭନ୍ ନିଲ୍ ଆଉ ଡିରେ ହେଲା କେଲଭିନ୍। ତ ଆମେ କ'ଣ ଜାଣିଛେ ନା ଫ୍ରେଡରିକ୍ ବ୍ଲାକମେନ୍ ସିଏ ଦର୍ଶାଇଥିଲେ ଯେ ଆଲୋକ ଶୋଷଣ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ତାହେଲେ ଉତ୍ତରଟି କ'ଣ ହବ ନା ଆମର ବି, ବ୍ଲାକମେନ୍ ହବ। ତାପରେ ଦେଖ, 17 ନମ୍ବର ପ୍ରଶ୍ନ କ'ଣ କହିଛି ନା କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ଅପସନକୁ ଲକ୍ଷ୍ୟ କର, ଆୟୋଡିନ, ଫୁଟନ୍ତା ସୁରାସାର, ସିରେ ହେଉଛି ପଟାସିୟମ କ୍ଲୋରାଇଡ୍ ଏବଂ ଡିରେ ହେଉଛି ସୋଡିୟମ କ୍ଲୋରାଇଡ୍। ତ ଆମେ କ'ଣ ଜାଣିଛେ ନା ଫୁଟନ୍ତା ସୁରାସାରରେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଇଥାଏ। ତାହେଲେ ଉତ୍ତରଟି କ'ଣ ହବ ଆମର? ବି, ଫୁଟନ୍ତା ସୁରାସାର। ତାପରେ ଲକ୍ଷ୍ୟ କର, 18 ନମ୍ବର ପ୍ରଶ୍ନ କ'ଣ କହିଛି ନା ଆମାଇଲେଜ ମାଲ୍ଟୋଜକୁ କେଉଁଥିରେ ପରିଣତ କରିଥାଏ? ଅପସନକୁ ଲକ୍ଷ୍ୟ କରିବା, ଏ ହେଉଛି ଗ୍ଲିସେରଲ, ବି ହେଉଛି ଆମିନୋ ଏସିଡ, ସି ହେଉଛି ଫ୍ୟାଟି ଏସିଡ, ଡି ହେଉଛି ଗ୍ଲୁକୋଜ। ତାହେଲେ ଉତ୍ତରଟି କ'ଣ ହବ ନା ଡି, ଗ୍ଲୁକୋଜ। ତାପରେ ଦେଖ, 19 ନମ୍ବର ପ୍ରଶ୍ନ କ'ଣ କହିଲା ନା ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଏରେ ଦେଇଛି ହେଲା ବାରମ୍ବାର ପରିସ୍ରା ଲାଗେ, ବିରେ ହେଲା ରକ୍ତଚାପ ବୃଦ୍ଧି ପାଇଯାଏ, ସିରେ ଦେଇଛି ଶରୀର ଅବଶ ହୋଇଯାଏ, ଡିରେ ହେଲା ଖାଦ୍ୟ ଶୀଘ୍ର ହଜମ ହୁଏ। ତାହେଲେ ଆମେ କ'ଣ ଜାଣିଛେ ନା ଯଦି ଆମ ଶରୀରରେ ଜଳୀୟ ଅଂଶ କମିଗଲା, ତାହେଲେ ଆମକୁ କ'ଣ ହେଇଯାଏ? ଆମ ଶରୀର ଅବଶ ହୋଇଯାଇଥାଏ। ତାହେଲେ ଉତ୍ତରଟି କ'ଣ ହବ ନା ସି, ଶରୀର ଅବଶ ହୋଇଯାଏ। ତାପରେ ଦେଖ, 20 ନମ୍ବର ପ୍ରଶ୍ନ କ'ଣ କହିଛି ନା ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଇଥାଏ? ଅପସନକୁ ଲକ୍ଷ୍ୟ କର ନା ପ୍ରଥମେ ଜେଜୁନମ୍, ତାପରେ ଦେଇଛି ଇଲିୟମ୍, ତାପରେ ଦେଇଛି ହେଲା ପାଇଲୋରିକ୍ ଷ୍ଟମାକ୍ ଏବଂ ଡିରେ ଦେଇଛି ହେଲା କାର୍ଡିଆକ୍ ଷ୍ଟମାକ୍। ଆମେ କ'ଣ ଜାଣିଛେ ନା ପାକସ୍ଥଳୀର ଉପର ଭାଗଟି ଯେହେତୁ ହୃତ୍ପିଣ୍ଡର ପାଖାପାଖି ରହିଥାଏ, ତେଣୁ ତାର ନାମ କ'ଣ ଦିଆଯାଇଥାଏ ନା କାର୍ଡିଆକ୍ ଷ୍ଟମାକ୍ ବୋଲି କୁହାଯାଇଥାଏ। ତାହେଲେ ଆମେ କ'ଣ କହିବା? ତାହେଲେ ଉତ୍ତରଟି କ'ଣ ହବ ନା ଡି, କାର୍ଡିଆକ୍ ଷ୍ଟମାକ୍ ହେବ। ତାପରେ ଦେଖ, 21 ନମ୍ବର ପ୍ରଶ୍ନ କ'ଣ କହିଲା ନା ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ଅପସନ ଗୁଡ଼ିକୁ ଲକ୍ଷ୍ୟ କର, କ'ଣ କହିଛି ନା ପରିପାକ, ବିରେ ଦେଇଛି ଅବଶୋଷଣ ଏବଂ ସିରେ ଦେଇଛି ନିଷ୍କାସନ ଓ ଡିରେ ଦେଇଛି ହେଲା ଆତ୍ମୀକରଣ। ତାହେଲେ ଆମେ କ'ଣ କହେ, ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହିଥାଉ ନା ଏଟାକୁ ଆମେ ଅବଶୋଷଣ ବୋଲି କହିଥାଉ। ତାହେଲେ ଉତ୍ତରଟି କ'ଣ ହବ ନା ବି, ଅବଶୋଷଣ ହେବ। ତାପରେ ଦେଖ, 22 ନମ୍ବର ପ୍ରଶ୍ନ କ'ଣ କହିଛି ନା ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଇଥାଏ? ଅପସନରେ କ'ଣ କ'ଣ ଅଛି? ସାଇଟ୍ରିକ୍ ଅମ୍ଳ ଚକ୍ର, କେଲଭିନ୍ ଚକ୍ର, କ୍ରେବ୍ସ ଚକ୍ର ଏବଂ ଅକ୍ସାଲୋ ଏସିଟିକ୍ ଅମ୍ଳ। ତ ଆଉ ଅନ୍ଧକାର ପ୍ରକ୍ରିୟାକୁ ଆମେ ଆଉ କ'ଣ କହିଥାଉ ନା ଆମେ କେଲଭିନ୍ ଚକ୍ର ବୋଲି ମଧ୍ୟ କହିଥାଉ। ତାହେଲେ ଉତ୍ତରଟି କ'ଣ ହବ ନା ବି, କେଲଭିନ୍ ହବ। 23 ନମ୍ବର ପ୍ରଶ୍ନ କ'ଣ କହିଛି ନା ଅନ୍ୟ ପ୍ରାଣୀ ଓ ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଇଥାଏ? ଏରେ ଦେଇଛି ହେଲା ଶାକାହାରୀ, ବିରେ ହେଲା ମାଂସାହାରୀ, ସିରେ ହେଲା ସର୍ବଆହାରୀ ଏବଂ ଡିରେ ହେଉଛି କ'ଣ ନା ସର୍ବଭୋଜୀ। ତ ଦେଖ, ତ ଆମେ କ'ଣ ଜାଣିଛେ ନା ଯେଉଁମାନେ ଅନ୍ୟ ପ୍ରାଣୀ ଓ ପ୍ରାଣୀଜ ପଦାର୍ଥକୁ ଖାଇଥାନ୍ତି, ତାଙ୍କୁ ଆମେ କ'ଣ କହିଥାଉ ନା ତାଙ୍କୁ ଆମେ କହିଥାଉ ମାଂସାହାରୀ ବୋଲି କହିଥାଉ। ତାହେଲେ ଉତ୍ତରଟି କ'ଣ ହବ ନା ବି, ମାଂସାହାରୀ ହବ। ତାପରେ ଦେଖ, 24 ନମ୍ବର ପ୍ରଶ୍ନ କ'ଣ କହିଛି ନା ଜଳ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଏରେ ଦେଲା ଚର୍ବି, ବିରେ ତେଲ, ସିରେ ପନିପରିବା ଏବଂ ଡିରେ ହେଲା ଲହୁଣୀ। ତ ଆମେ ମାନେ କ'ଣ ଜାଣିଛେ? ପନିପରିବାରୁ ଜଳ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ତାହେଲେ ଉତ୍ତରଟି କ'ଣ ହବ ନା ସି, ପନିପରିବା ହବ। ତାପରେ ଦେଖ, 25 ନମ୍ବର ପ୍ରଶ୍ନ କ'ଣ କହିଲା ନା ଇଲେକ୍ଟ୍ରନ ପ୍ରବାହ ସମୟରେ ଥାଇଲାକଏଡ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଠାରୁ ବାହାରିଥାଏ? ଅପସନକୁ ଲକ୍ଷ୍ୟ କର। ଏ ହେଲା ଏଡିପି, ବି ରେ ହେଲା ଥାଇଲାକଏଡ ଝିଲ୍ଲି, ସି ରେ ହେଲା ଏଟିପି ଓ ଡି ରେ ହେଲା କ୍ଲୋରୋଫିଲ୍। ତ ଉତ୍ତରଟି କ'ଣ ହବ ନା ବି, ଥାଇଲାକଏଡ ଝିଲ୍ଲି ହବ। 26 ନମ୍ବର ପ୍ରଶ୍ନ କ'ଣ କହିଛି ନା ମଣ୍ଡଦ ଲଘୁ ଆୟୋଡିନ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ଅପସନକୁ ଲକ୍ଷ୍ୟ କର, ନାଲି, ହଳଦିଆ, ନୀଳ ଓ ସବୁଜ। ତ ଉତ୍ତରଟି କ'ଣ ହବ ନା ଡି, ସବୁଜ ହବ। ତାପରେ ଦେଖ, 27 ନମ୍ବର ପ୍ରଶ୍ନ, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରି ଦେଇଥାଏ? ନା ଏରେ ହେଲା ଲବଣାମ୍ଳ, ବିରେ ହେଲା ଗନ୍ଧକାମ୍ଳ, ସିରେ ହେଉଛି ଯବକ୍ଷାର ଅମ୍ଳ, ଡିରେ ହେଲା ଲାକ୍ଟିକ୍ ଅମ୍ଳ। ତ ଆମେ କ'ଣ ଜାଣିଛେ? ଆମ ପେଟରେ ଯେଉଁ HCl କ୍ଷରିତ ହୋଇଥାଏ, ସେ ତାହା ଆମ ପେଟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଗୁଡ଼ିକୁ ମାରି ଦେଇଥାଏ। ଆଉ ତାହା କ'ଣ ହୋଇଥାଏ ନା ତାହା ଲବଣାମ୍ଳ ହୋଇଥାଏ। ତାହେଲେ ଉତ୍ତରଟି କ'ଣ ହବ ନା ଏ, ଲବଣାମ୍ଳ ହବ। ତାପରେ ଦେଖ, 28 ନମ୍ବର ପ୍ରଶ୍ନ କ'ଣ କହିଛି ନା ସରଳ ଖାଦ୍ୟର ଦହନ ଘଟି ଶକ୍ତି ମୋଚିତ ହେବା ଏକ ଡେସ୍ ପ୍ରକ୍ରିୟା। ଏ ଦେଇଛି ରଚନାତ୍ମକ, ବିରେ ଧ୍ୱଂସାତ୍ମକ, ସିରେ ହେଲା ଗଠନମୂଳକ ଓ ଡିରେ ହେଲା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତ ଆମେମାନେ କ'ଣ ଜାଣିଛେ ନା ଖାଦ୍ୟର ଦହନ ଘଟି ଯେଉଁ ଶକ୍ତି ମୋଚିତ ହୋଇଥାଏ, ତାହା ହେଉଛି କ'ଣ ଗୋଟେ ହେଲା ଧ୍ୱଂସାତ୍ମକ ପ୍ରକ୍ରିୟା, ଯୋଉଟାକି। ତାହେଲେ ଉତ୍ତରଟି କ'ଣ ହବ ନା ବି, ଧ୍ୱଂସାତ୍ମକ ହବ। ତାପରେ ଦେଖ, 29 ନମ୍ବର ପ୍ରଶ୍ନ କ'ଣ କହୁଛି ନା ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ? ଅପସନକୁ ଲକ୍ଷ୍ୟ କରିବା। ଏରେ ହେଲା ରାସାୟନିକ, ବିରେ ହେଲା ରସାୟନ ଶୋଷଣ, ସିରେ ହେଲା ଆଲୋକ ଶୋଷଣ ଏବଂ ଡିରେ ହେଲା କ୍ରେବ୍ସ। ତ ଆମେ କ'ଣ ଜାଣିଛେ ନା ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ତାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାହେଲେ ଉତ୍ତରଟି କ'ଣ ହବ ନା ସି, ଆଲୋକ ଶୋଷଣ। ତାପରେ ଦେଖ, 30 ନମ୍ବର ପ୍ରଶ୍ନଟି କ'ଣ କହିଛି ନା ଖାଦ୍ୟାଭ୍ୟାସକୁ ଆଧାର କରି ନିମ୍ନୋକ୍ତ କେଉଁଟି ପ୍ରାଣୀର ସଠିକ ପ୍ରକାରଭେଦ ଅଟେ? ନା ଏର ପ୍ରଥମ ଦେଖ କ'ଣ ଦେଇଛି ନା ସ୍ୱଭୋଜୀ, ପରଭୋଜୀ, ପରଜୀବୀ। ବିରେ ଦେଇଛି ହେଲା ମୃତୋପଜୀବୀ, ପରଜୀବୀ ଓ ସହଜୀବୀ। ସିରେ ଦେଇଛି ହେଲା ଶାକାହାରୀ, ମାଂସାହାରୀ, ସର୍ବହାରୀ। ଦେଇଛି ହେଲା ପରଭୋଜୀ, ପରଜୀବୀ ଓ ମାଂସାହାରୀ। ତ ଆମେ କ'ଣ ଜାଣିଛେ ନା ଖାଦ୍ୟାଭ୍ୟାସକୁ ଆଧାର କରି ଆମକୁ ତିନି ଭାଗରେ ଉତ୍ତର କ'ଣ କ'ଣ ନା ସେ ହେଉଛି ଶାକାହାରୀ, ସର୍ବହାରୀ ଓ ମାଂସାହାରୀ। ତାହେଲେ ଉତ୍ତରଟି କ'ଣ ହବ ନା ସି। ତାପରେ ଦେଖ, 31 ନମ୍ବର ପ୍ରଶ୍ନ କ'ଣ କହିଛି ନା ଭାତ, ଆଳୁ, ରୁଟିରେ ଡ୍ୟାସ୍ ଜାତୀୟ ଶ୍ୱେତସାର ରହିଥାଏ। ପ୍ରଥମ ଦେଇଛି ମଣ୍ଡଦ, ବିରେ ଦେଇଛି ଗ୍ଲୁକୋଜ, ସିରେ ଦେଲା ହେଲା ସୁକ୍ରୋଜ ଓ ଡିରେ ଦେଇଛି ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତାହେଲେ ଉତ୍ତରଟି ଆମର କ'ଣ ହବ ନା ଭାତ, ଡାଲି ଓ ରୁଟିରେ ଆମର ମଣ୍ଡଦ ଜାତୀୟ ଶ୍ୱେତସାର ରହିଥାଏ। ତାହେଲେ ଉତ୍ତରଟି କ'ଣ ହବ ନା ଏ, ମଣ୍ଡଦ ହେବ। ତାପରେ ଦେଖ, 32 ନମ୍ବର ପ୍ରଶ୍ନ କ'ଣ କହିଛି ନା ଫଳରସ ଓ ପନିପରିବାରେ ଡ୍ୟାସ୍ ଜାତୀୟ ଶ୍ୱେତସାର ରହିଥାଏ। ଅପସନ୍ ଲକ୍ଷ୍ୟ କର, ଏ ହେଲା ମଣ୍ଡଦ, ବିରେ ଗ୍ଲୁକୋଜ, ସିରେ ସୁକ୍ରୋଜ ଏବଂ ଡି ହେଲା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଆମେ କ'ଣ ଜାଣିଛେ? ଫଳ ଓ ପନିପରିବାରେ ଆମର ଗ୍ଲୁକୋଜ ଜାତୀୟ ଶ୍ୱେତସାର ରହିଥାଏ। ତାହେଲେ ଉତ୍ତରଟି କ'ଣ ହବ ନା ବି, ଗ୍ଲୁକୋଜ ହେବ। ତାପରେ ଦେଖ, 33 ନମ୍ବର ପ୍ରଶ୍ନ କ'ଣ କହିଛି ନା 1 ଗ୍ରାମ ଶ୍ୱେତସାରରୁ ଡ୍ୟାସ୍ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର, 8, 32, 16, 64। ତ ଆମେ କ'ଣ ଜାଣିଛେ ନା 1 ଗ୍ରାମ ଶ୍ୱେତସାରରୁ ଆମକୁ 16 କିଲୋଜୁଲ ଶକ୍ତି ମିଳିଥାଏ। ତାହେଲେ ଉତ୍ତରଟି କ'ଣ ହବ ନା ସି, 16 ହେବ। ତାପରେ ଦେଖ, 34 ନମ୍ବର ପ୍ରଶ୍ନ କ'ଣ କହିଲା ନା କେଉଁ ଶ୍ୱସନରେ ଡ୍ୟାସ୍ର ଜାରଣ ଘଟି ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୋଇଥାଏ? ଅପସନକୁ ଲକ୍ଷ୍ୟ କର, ଏରେ ହେଲା ମଣ୍ଡଦ, ବିରେ ଗ୍ଲୁକୋଜ, ସିରେ ସୁକ୍ରୋଜ ଓ ଡିରେ ହେଲା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତ ଆମେ କ'ଣ ଜାଣିଛେ ନା କୋଷ ଶ୍ୱସନରେ ଗ୍ଲୁକୋଜର ଜାରଣ ଘଟି ଆମକୁ ଅଙ୍ଗାରକାମ୍ଳ ଓ ଜଳ ମିଳିଥାଏ। ତାହେଲେ ଉତ୍ତରଟି କ'ଣ ହବ ନା ବି, ଗ୍ଲୁକୋଜ ହେବ। ତାପରେ ଦେଖ, 35 ନମ୍ବର ପ୍ରଶ୍ନ କ'ଣ କହିଛି ନା ଡ୍ୟାସ୍ ବୈଜ୍ଞାନିକ ଡ୍ୟାସ୍ ମସିହାରେ ଜଣାଇଥିଲେ ଯେ ଆଲୋକ ଶୋଷଣରେ 15ଟି ଗ୍ଲୁକୋଜ ଅଣୁ ସୃଷ୍ଟି ପାଇଁ 6ଟି କାର୍ବନ ଡାଇଅକ୍ସାଇଡ, 12ଟି ଜଳ ଅଣୁର ଆବଶ୍ୟକତା ହୋଇଥାଏ। ଅପସନକୁ ଲକ୍ଷ୍ୟ କରିବା, ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ, ରବର୍ଟ ହିଲ୍ 1937 ମସିହାରେ, ଭନ୍ ନେଲ୍ 1931 ମସିହାରେ ଏବଂ ରବର୍ଟ ହୁକ୍ 1905 ମସିହାରେ। ତ ଆମେମାନେ କ'ଣ ଜାଣିଛେ? ଆଧୁନିକ ପ୍ରଣାଳୀକୁ ବ୍ୟବହାର କରି ରବର୍ଟ ହିଲ୍ ପରବର୍ତ୍ତୀ ସମୟରେ 1937 ମସିହାରେ ଏହା ଦେଇଥିଲେ। ତ ଉତ୍ତରଟି କ'ଣ ହବ ନା ରବର୍ଟ ହିଲ୍ ଆଉ 1937 ମସିହାରେ ଦେଇଥିଲେ, ଯୋଉଟାକି ଅଛି ଆମର କ'ଣ ନା ବି। 36 ନମ୍ବର ପ୍ରଶ୍ନ କ'ଣ କହିଛି ନା ଡ୍ୟାସ୍ ବୈଜ୍ଞାନିକ ଡ୍ୟାସ୍ ମସିହାରେ ଆଲୋକ ଶୋଷଣର ଦ୍ୱିତୀୟ ସିଦ୍ଧାନ୍ତଟିକୁ ପରିକଳ୍ପନା କରିଥିଲେ? ଅପସନକୁ ଲକ୍ଷ୍ୟ କର। ଫ୍ରେଡରିକ୍ ବ୍ଲାକମ୍ୟାନ 1905, ରବର୍ଟ ହିଲ୍ 1937, ଭନ୍ ନେଲ୍ 1931, ରବର୍ଟ ହୁକ୍ 1905 ମସିହା। ତ ଆମେ କ'ଣ ଜାଣିଛେ ନା ଭନ୍ ନେଲ୍ 1931 ମସିହାରେ ଏହି ଦ୍ୱିତୀୟ ସିଦ୍ଧାନ୍ତଟିକୁ ଦେଇଥିଲେ। ତାହେଲେ ଉତ୍ତରଟି କ'ଣ ହେବ ନା ସି, ଭନ୍ ନେଲ୍ 1931। ତାପରେ ଦେଖ, 37 ନମ୍ବର ପ୍ରଶ୍ନ କ'ଣ କହିଛି ନା ଅଗ୍ନାଶୟ ଡେସ୍ ମଧ୍ୟକୁ ଏହାର ରସ କ୍ଷରଣ କରେ। ପ୍ରଥମେ କ'ଣ ଦେଲା ନା ଜେଜୁନମ୍, ଇଲିୟମ, ଗ୍ରହଣୀ ଓ ବୃହଦନ୍ତ୍ର। ତ ଆମେ କ'ଣ ଜାଣିଛେ ନା ଅଗ୍ନାଶୟ ତାର ଅଗ୍ନାଶୟ ରସକୁ ଏକ ନଳୀ ଦ୍ୱାରା ସେ ଗ୍ରହଣୀ ମଧ୍ୟକୁ ଦେଇଥାଏ। ତାହେଲେ କୋଉଠିକୁ ଦେଇଥାଏ ନା ଗ୍ରହଣୀ। ତାହେଲେ ଉତ୍ତରଟି କ'ଣ ହବ ନା ସି, ଗ୍ରହଣୀ। ତାପରେ ଦେଖ, 38 ନମ୍ବର ପ୍ରଶ୍ନ କ'ଣ କହିଛି ନା ଡେସ୍କୁ ଜୈବ ତ୍ୱରକ ବୋଲି କୁହାଯାଇଥାଏ। ଏ ହେଲା ବିପାଚକ, ସି ହେଲା ସନ୍ତରକ, ସି ରେ ହେଉଛି ଏନଜାଇମ୍ ଓ ଡି ହେଲା ଉପରୋକ୍ତ ସମସ୍ତ। ତ ଦେଖ, ବିପାଚକ, ସନ୍ତରକ ଓ ଏନଜାଇମ୍ ଏମାନ ସମସ୍ତଙ୍କୁ ଆମର ସନ୍ତରକ ବୋଲି କୁହାଯାଇଥାଏ। ତାହେଲେ ଉତ୍ତରଟି କ'ଣ ହବ? ଡି, ଉପରୋକ୍ତ ସମସ୍ତ। ତାପରେ ଦେଖ, 39 ନମ୍ବର ପ୍ରଶ୍ନ କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ରସାୟନ ଶୋଷଣ ବ୍ୟାକ୍ଟେରିଆ ଅଟନ୍ତି? ଅପସନକୁ ଲକ୍ଷ୍ୟ କରିବା। ଏ ହେଲା ଗନ୍ଧକ ବ୍ୟାକ୍ଟେରିଆ, ବି ହେଉଛି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ସି ହେଲା ଉଭୟ ଏ ଓ ବି ଓ ଡି ହେଲା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଦେଖ, ଗନ୍ଧକ ବ୍ୟାକ୍ଟେରିଆ ଓ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏଗୁଡ଼ା ଦୁଇଟା ଯାକ ହେଉଛି ଆମର କ'ଣ ନା ରସାୟନ ସଂଶ୍ଳେଷଣକାରୀ ବ୍ୟାକ୍ଟେରିଆ। ତ ଉତ୍ତରଟି କ'ଣ ହେବ ତାହେଲେ ନା ସି, ଉଭୟ ଏ ଓ ବି। ତାପରେ ଦେଖ, 40 ନମ୍ବର ପ୍ରଶ୍ନ କ'ଣ କହିଲା ନା କିଏ ଆଲୋକ ଶୋଷଣ ସଂସ୍ଥା ବା ଫଟୋ ସିନ୍ଥେସିସ୍ ସିଷ୍ଟମ ଗଠନ କରିଥାନ୍ତି? ଏ ହେଉଛି ଥାଇଲାକଏଡ୍, ବି ହେଉଛି ଷ୍ଟ୍ରୋମାରସ, ଉଭୟ ସି ରେ ଦେଇଛି ଉଭୟ ଏ ଓ ବି ଓ ଡି ହେଲା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ନା ଦେଖ, ଆମର ଯେଉଁ ଆଲୋକ ଶୋଷଣ ସଂସ୍ଥା ବା ଯେଉଁ ଫଟୋସିନ୍ଥେଟିକ୍ ସିଷ୍ଟମ ରହିଛି, ତାହା ଉଭୟ ଆମର ଥାଇଲାକଏଡ୍ ଓ ଷ୍ଟ୍ରୋମା ରସକୁ ନେଇ ଗଠିତ ହୋଇଥାଏ। ତାହେଲେ ଉତ୍ତରଟି କ'ଣ ହବ ନା ସି, ଉଭୟ ଏ ଓ ବି। ତାପରେ ଦେଖ, 41 ନମ୍ବର ପ୍ରଶ୍ନ କ'ଣ କହିଛି ନା ଆଲୋକ ଶୋଷଣର ଦ୍ୱିତୀୟ ସିଦ୍ଧାନ୍ତଟି କେଉଁ ପରୀକ୍ଷାରୁ ଆସିଥିଲା? ଅପସନ ଗୁଡ଼ିକୁ ଲକ୍ଷ୍ୟ କରିବା। ଏ ରେ ଦେଇଛି ହେଲା ରାସାୟନିକ ପ୍ରକ୍ରିୟା, ବି ରେ ହେଲା ପ୍ରକ୍ରିୟାତ୍ମକ ପ୍ରକ୍ରିୟା, ସି ହେଲା ଉଭୟ ଏ ଓ ବି ଏବଂ ଡି ହେଲା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଆମେ କ'ଣ ଜାଣିଛେ ନା ଆଲୋକ ଶୋଷଣର ଦ୍ୱିତୀୟ ସିଦ୍ଧାନ୍ତଟି ରାସାୟନିକ କ୍ରିୟାରୁ ଆସିଥିଲା। ତାହେଲେ ଉତ୍ତରଟି କ'ଣ ହବ ନା ଏ, ରାସାୟନିକ କ୍ରିୟା। ତାପରେ ଦେଖ, 42 ନମ୍ବର ପ୍ରଶ୍ନ କ'ଣ କହିଲା ନା ଏଟିପି ର ଫୁଲ ଫର୍ମ କ'ଣ? ଅପସନକୁ ଲକ୍ଷ୍ୟ କରିବା। ଏ ରେ ଦେଇଛି ହେଲା ଏଡିନୋସିନ୍ ଟ୍ରିପ୍ଲେଟ୍ ଫସଫେଟ୍, ବି ରେ ଦେଇଛି ହେଲା ଏଡିନାଇନ୍ ଟ୍ରିପ୍ଲେଟ୍ ଫସଫେଟ୍, ସି ରେ ଦେଇଛି ହେଲା ଏଡିନାଇନ୍ ଟ୍ରାଇଫସଫେଟ୍ ଏବଂ ଡି ରେ ଦେଇଛି ହେଲା ଏଡିନୋସିନ୍ ଟ୍ରାଇଫସଫେଟ୍। ତ ଆମେ କ'ଣ ଜାଣିଛେ ନା ଏଟିପି ର ଫୁଲ ଫର୍ମଟି ହେଲା ନା ଏଡିନୋସିନ୍ ଟ୍ରାଇଫସଫେଟ୍, ଯୋଉଟା କି ଅଛି ଆମର କ'ଣ ନା ଡି ରେ। ତାହେଲେ ଉତ୍ତରଟି ହବ ଡି, ଏଡିନୋସିନ୍ ଟ୍ରାଇଫସଫେଟ୍। ତାପରେ ଦେଖ, କ୍ୱେଶ୍ଚନ ନମ୍ବର 43 କ'ଣ କହିଲା ନା ଜିଭରେ କେତେ ପ୍ରକାର ସ୍ୱାଦ ମୁକୁଳ ରହିଛି? ଅପସନକୁ ଲକ୍ଷ୍ୟ କର ନା 2, 3, 4, 5। ନା ଆମ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ ରହିଥାଏ। ତାହେଲେ ଉତ୍ତରଟି କ'ଣ ହବ ନା ବି, 3 ହବ। ତାପରେ ଦେଖ, 44 ନମ୍ବର ପ୍ରଶ୍ନ କ'ଣ କହିଲା? ଶରୀରରେ ଜଳକ୍ଷୟର ଭରଣ ପାଇଁ ପ୍ରାୟ କେତେ ଲିଟର ପାଣି ପିଇବା ଉଚିତ? ଅପସନ ଗୁଡ଼ିକୁ ଲକ୍ଷ୍ୟ କର। 1ରୁ 5 ଲିଟର, 3ରୁ 4 ଲିଟର, ସିରେ ଦେଇଛି 7ରୁ 10 ଲିଟର ଏବଂ ଡିରେ ଦେଇଛି ହେଲା 5ରୁ 8 ଲିଟର। ତ ଆମକୁ ସେଇ ଜଳ ଭରଣ ପାଇଁ ଆମକୁ ଦୈନିକ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ତାହେଲେ ଉତ୍ତରଟି କ'ଣ ହବ ନା ବି, 3ରୁ 4 ଲିଟର। ତାପରେ ଦେଖ, 45 ନମ୍ବର ପ୍ରଶ୍ନ କ'ଣ କହିଲା ନା ନିମ୍ନୋକ୍ତ କେଉଁ ଖାଦ୍ୟ ପ୍ରକାରଭେଦର ଅନ୍ତର୍ଭୁକ୍ତ ଅଟେ? ତ ଆମେ କ'ଣ ଜାଣିଛେ ନା ଖାଦ୍ୟ ପ୍ରକାରଭେଦ କେଉଁଠି କିପରି ହେଇଥାଏ ନା ଦେଖ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ ହୋଇଥାଏ। ତ ଏଇଟା କେଉଁଠାରେ ରହିଛି ଲକ୍ଷ୍ୟ କର ନା ଏଇଟା ରହିଛି ଆମର ଅପସନ୍ ଏ। ଦେଖ, କ'ଣ ରହିଛି ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ। ତାହେଲେ ଏଇ ଉକ୍ତିଟି ଆମର ଠିକ ଅଛି। ତାହେଲେ ଉତ୍ତରଟି ହବ ଆମର କ'ଣ ନା ଏ ହବ। ତାପରେ ଦେଖ, 46 ନମ୍ବର ପ୍ରଶ୍ନ କ'ଣ କହିଛି ନା ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଏରେ ଦେଲା କାଲସିୟମ, ବିରେ ଫସଫରସ୍, ଡିରେ ମାଙ୍ଗାନିଜ, ସିରେ ମାଙ୍ଗାନିଜ ଓ ଡିରେ ହେଲା ଲୌହ। ତ ଆମେ କ'ଣ ଜାଣିଛେ? ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଆମକୁ ଲୌହର ଆବଶ୍ୟକତା ପଡ଼ିଥାଏ। ତାହେଲେ ଉତ୍ତରଟି ହେବ କ'ଣ ନା ଡି, ଲୌହ ହେବ। ତାପରେ ଦେଖ, 47 ନମ୍ବର ପ୍ରଶ୍ନ କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନ ଖାଦ୍ୟ ଅବଶୋଷଣରେ ସାହାଯ୍ୟ କରେ?
ଏରେ ହେଲା ଅନ୍ତ ଅଙ୍କୁର, ବିରେ ହେଲା ବହିରଙ୍କୁର, ସିରେ ହେଲା ଅଗ୍ନାଶୟ ଏବଂ ଡିରେ ହେଲା ଜେଜୁନ। ଆମେମାନେ କ'ଣ ଜାଣିଛେ ନା ଅନ୍ତ ଅଙ୍କୁର ଖାଦ୍ୟ ଅବଶୋଷଣରେ ସାହାଯ୍ୟ କରିଥାଏ। ତାହେଲେ ଉତ୍ତରଟି କ'ଣ ହେବ ନା ଏ, ଅନ୍ତ ଅଙ୍କୁର ହେବ। ତାପରେ ଦେଖ, 48 ନମ୍ବର ପ୍ରଶ୍ନ କ'ଣ କହିଲା ନା ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ଏରେ ହେଲା ଏଡିପି, ବିରେ ହେଲା ଏନ୍ଏଡିପିଏଚ୍, ସିରେ ହେଲା ଏନ୍ଏଡିପି ପ୍ଲସ୍ ଏବଂ ଡିରେ ହେଲା ଏଟିପି। ତ ଆମେମାନେ କ'ଣ ଜାଣିଛେ ନା ଥାଇଲାକଏଡ୍ ଝିଲ୍ଲିରେ ଯେତେବେଳେ ଇଲେକ୍ଟ୍ରନଟି ପ୍ରବାହିତ ହୋଇଥାଏ, ଶେଷରେ ଯେଉଁ ଆମର ଗ୍ରାହକ ଅଣୁ ଆସିଥାଏ, ତା ନିକଟରେ ପହଞ୍ଚିଥାଏ। ସେହି ଗ୍ରାହକ ଅଣୁଟି କିଏ ନା ଆମର ହେଉଛି NADP+। ତାହେଲେ ଉତ୍ତରଟି କ'ଣ ହେବ ନା ସି, NADP+। ତାପରେ ଦେଖ, 49 ନମ୍ବର ପ୍ରଶ୍ନ କ'ଣ କହିଲା ନା ମରୁ ଉଦ୍ଭିଦ ମାନେ କେଉଁ ସମୟରେ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ଗ୍ରହଣ କରିଥାନ୍ତି? ଏରେ ହେଲା ଦିନ, ବିରେ ହେଲା ଦିନ ଦ୍ୱିପହର, ସିରେ ହେଲା ରାତି ଆଉ ଡି ହେଲା ସବୁ ସମୟ। ତ ଉତ୍ତରଟି ହେବ କ'ଣ? ତ ଉତ୍ତରଟି ହେବ କ'ଣ ନା ସି, ରାତିରେ। ତ ମରୁ ଉଦ୍ଭିଦ ମାନେ ରାତିରେ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ଗ୍ରହଣ କରିଥାନ୍ତି। ତାପରେ ଦେଖ, 50 ନମ୍ବର ପ୍ରଶ୍ନ କ'ଣ କହିଛି ନା ମୁଖ ଗହ୍ୱରର ଉପର ମାଢ଼ି ସଂଖ୍ୟା ଅନୁଯାୟୀ କେଉଁ ଉକ୍ତିଟି ଦାନ୍ତ ସଜ୍ଜା ଅଟେ? ନା ପ୍ରଥମେ ଦେଇଛି କ'ଣ ନା କର୍ତ୍ତନ, ଛେଦନ, ଚର୍ବଣ, ପେଷଣ। ବିରେ ଦେଲା ହେଲା କର୍ତ୍ତନ, ଚର୍ବଣ, ଛେଦକ, ପେଷଣ। ସିରେ ଦେଲା ଛେଦକ, କର୍ତ୍ତନ, ଚର୍ବଣ, ପେଷଣ। ଡିରେ ଦେଲା କର୍ତ୍ତନ, ପେଷଣ, ଛେଦକ, ଚର୍ବଣ। ତ ଆମେମାନେ କ'ଣ ଜାଣିଛେ ନା ପ୍ରଥମେ ଆମର କ'ଣ ଆସିଥାଏ ନା କର୍ତ୍ତନ ଦାନ୍ତ ଆସିଥାଏ। ତାପରେ କିଏ ଆସିଥାଏ ନା ଛେଦକ ଆସିଥାଏ। ତାପରେ ଆସିଥାଏ ଚର୍ବଣ, ତାପରେ ଶେଷରେ ଆସିଥାଏ ଆମର ପେଷଣ। ତ ଦେଖ, ଏଇ ଉକ୍ତିଟି ଆମର କେଉଁଠାରେ ଅଛି ନା ଏରେ ଅଛି। ତାହେଲେ ଉତ୍ତରଟି ହେବ ଆମର କ'ଣ ନା ଏ ହେବ। ତ ପିଲାମାନେ, ତୁମର ଏହି ପୋଷଣର ପାର୍ଟ 2 ଭିଡ଼ିଓରେ ଯେଉଁ ଆମେ 50ଟି କ୍ୱେଶ୍ଚନ୍ ଏବେ ଆଲୋଚନା କଲେ ଏବଂ ପାର୍ଟ 1ରେ ଯେଉଁ 50ଟି କ୍ୱେଶ୍ଚନ୍ ଆମେ ଦେଇଥିଲୁ, ତ ଟୋଟାଲ ଆମର 100ଟି କ୍ୱେଶ୍ଚନ୍ ହେଇଯାଇଛି। ତ ତୁମେ ଏବେ ଏହି କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର। ତ ଆମେ ଆଶା କରୁଛୁ ଯେ ଏହି MCQ question ଗୁଡ଼ିକରୁ କିଛି କ୍ୱେଶ୍ଚନ୍ ନିହାତି ତୁମର ପରୀକ୍ଷାରେ ଆସିବାର ସମ୍ଭାବନା ରହିବ। ତ ଯଦି ଆହୁରି କିଛି କ୍ୱେଶ୍ଚନ୍ ଆସେ, ତ ଆମେ ଆଉ ଗୋଟେ ପାର୍ଟ 3ରେ ଅପଲୋଡ଼ କରିବୁ। ତ ତମେମାନେ ବର୍ତ୍ତମାନ ପାଇଁ ଏହି କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର। ତ ଯଦି ଆହୁରି କିଛି କ୍ୱେଶ୍ଚନ୍ ରହିଯାଇଛି ବା କୌଣସି ଜିନିଷଟା ତୁମେ ବୁଝିପାରୁନ, ତାହେଲେ ତୁମେ ଆମକୁ କମେଣ୍ଟ କରି ଜଣାଅ, ଆମେ ନିହାତି ତାର ସମାଧାନ କରିବୁ। ତ ଏହି ଭିଡ଼ିଓଟି ତୁମର କାମରେ ଆସିଲା ନା ନାହିଁ, ଆମକୁ କମେଣ୍ଟ କରିକି ଜଣେଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବର ବଟନ୍ ଅଛି, ତାକୁ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ।